ଧିୟ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ।
ଆଜି ହେଉଛି ଜାନୁଆରୀ ମାସ 28 ତାରିଖ 2021 ମସିହା, ମକର 15 ଦିନ, ପୌଷ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଗୁରୁବାର। ଆଜି ହେଉଛି ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ଚନ୍ଦ୍ର, ଯାହା ହେଉଛି ଦେବାଭିଷେକ ବା ପୁଷ୍ୟାଭିଷେକ ପୂର୍ଣ୍ଣିମା ଅଟେ। ଆଜିର ଅମୃତ ସମୟ ବା ଶୁଭ ସମୟ ଦିବା 10 ଘଣ୍ଟା 35 ମିନିଟ୍ ଠାରୁ 11 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 21 ମିନିଟ୍ ଠାରୁ 2 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଅପରାହ୍ନ 2 ଘଣ୍ଟା 46 ମିନିଟ୍ ଠାରୁ 5 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର, ଘାତଚନ୍ଦ୍ର ଆଜିର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ।
ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସମସ୍ତଙ୍କୁ ଭଲ ପାଇଥାନ୍ତି, ସମସ୍ତଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିଥାନ୍ତି ଏବଂ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଆଗଭର ହୋଇଯାଇପାରିଥାନ୍ତି, କର୍ମଠ ହୋଇଥାନ୍ତି, ବ୍ୟବସାୟ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିଥାନ୍ତି ଏବଂ ଶିଖରତମ ଦେଶରେ ମଧ୍ୟ ପହଞ୍ଚି ପାରିଥାନ୍ତି, ପରୋପକାରୀ ହୋଇଥାନ୍ତି, ପର ପାଇଁ କିଛି ଦାନ କରିବାକୁ ମଧ୍ୟ ସେ ପଶ୍ଚାତପଦ ହେଇନଥାନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/3। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ଘଟିବା ସଙ୍ଗେ ସଙ୍ଗେ ଯଦି କୌଣସି ବାହାରେ ରହିଛନ୍ତି, କିଛି ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି, ତାହେଲେ ମାନସିକ ଅସ୍ଥିରତା ଦେଖାଯିବ। ନିଜର ଉଗ୍ରବାଦ ଯୋଗୁଁ ବା ନିଜର କଥା କହିବାର ଶୈଳୀ ଠିକ୍ ନ ରହିବା ଯୋଗୁଁ କମ୍ପାନୀରେ, ପ୍ରାଇଭେଟ୍ କମ୍ପାନୀ କିଛି ଖରାପ ପୋଜିସନ୍ ହେଇଯାଇପାରେ। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଘଟଣ ଘଟିଯାଇପାରେ, ଆପଣଙ୍କର କିଛି ଧନ ହାନି ହେଇପାରେ ବା କିଏ ଆପଣଙ୍କ ଠାରୁ କହି ବୋଲି ଆପଣଙ୍କୁ କଥା ଛଳରେ କିଛି କାମ ଆଦାୟ କରିପାରେ ବା ଆପଣଙ୍କର କିଛି ଲିକ୍ ପଏଣ୍ଟ ନେଇଯାଇପାରନ୍ତି ବା ଆପଣଙ୍କର କିଛି ଧନ ମଧ୍ୟ ଶୋଷଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ଯାନବାହନ ରହିଛି, ତାହେଲେ ସେଥିରେ କିଛି ଅଘଟଣ ଘଟିଯାଇପାରେ ବା ଛୋଟକାଟିଆ କିଛି ସମସ୍ୟା ସୃଷ୍ଟି ହେଇଯାଇପାରେ। ଆପଣ ଯଦି ନୂଆ କରି କିଛି ଯାନବାହନ କିଣୁଛନ୍ତି, ତାହେଲେ ସେଥିରେ ମଧ୍ୟ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇପାରେ ଏବଂ ଯଦି ସାଙ୍ଗସାଥିମାନଙ୍କ ସାଙ୍ଗରେ ଆପଣ କିଛି ବାହାରକୁ ଯାଉଛନ୍ତି ବା ଏକତ୍ରିତ ଭାବରେ କିଛି ବିଜନେସ୍ କରିଛନ୍ତି ବା କୌଣସି କାରଣରୁ ଆପଣଙ୍କୁ ସାଙ୍ଗସାଥି ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ, ତାଙ୍କ ସହିତ କିଛି ମାନ ମତାନ୍ତର ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରିବା ସହିତ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/3। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ଶୀର୍ଷତମ ଦେଶରେ ପହଞ୍ଚି ଯାଇପାରିବେ। ଆପଣଙ୍କର ଆଜି କିଛି ଲଟେରୀ ଲାଗିଯାଇପାରେ, କିଛି ପ୍ରମୋସନ ହେଇଯାଇପାରେ ବା କିଛି ଧମାକା ଆପଣଙ୍କୁ ମିଳିଯାଇପାରେ। ଆପଣ କିଛି କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ନିଯୁକ୍ତି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ସମସ୍ୟା ଥିଲେ ତାହା ଆଜି ଦୂରୀଭୂତ ହେଇଯାଇପାରିବ। ଯଦି କିଛି ସାଙ୍ଗସାଥି ବା କିଛି ଶତ୍ରୁ ରହିଛନ୍ତି, ତାହେଲେ ଆଜି କିଛି ମାନ ମତାନ୍ତର ରହିଛି, ତାହେଲେ ମଧ୍ୟ ଆଜିକା ଦିନରେ ସେଗୁଡ଼ା ସବୁ କ୍ଲିୟର ହେଇଯାଇପାରିବ। ଆପଣ କର୍ମକ୍ଷେତ୍ରରେ ଡେଭଲପ୍ କରିଯାଇପାରିବେ ଏବଂ କିଛି ଉନ୍ନତ ଚିନ୍ତାଧାରା ଆପଣଙ୍କ ମନ ଭିତରେ ଉଦ୍ରେକ ହେଇପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି ବା କିଛି ହଷ୍ଟେଲରେ ପାଠ ପଢ଼ୁଛନ୍ତି କି ପିଜି PhD କରୁଛନ୍ତି, ଦେଶ ବାହାରେ ରହୁଛନ୍ତି, ରାଜ୍ୟ ବାହାରେ ରହୁଛନ୍ତି, ପଢ଼ାପଢ଼ି ବିଶେଷ ଭାବରେ କରୁଛନ୍ତି, ତାହେଲେ ଆପଣଙ୍କର ଆଜି ଭଲ ହେଇଯାଇପାରିବ। ପରୀକ୍ଷାରେ ଏକ୍ଜାମ୍ ଦେଉଛନ୍ତି, ଭଲ ହେଇପାରିବ। ନୂତନ କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ହେଇଯାଇପାରିବେ। ଯଦି କିଛି କଳାତ୍ମକ ବିଦ୍ୟା ଆପଣଙ୍କ ପାଖରେ ଅଛି, ପଢ଼ା ଭିତରେ ଆପଣ ଖେଳୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି ଇତ୍ୟାଦି କିଛି ବି ରହିଛି, ସେଥିରେ ମଧ୍ୟ ଆପଣ ଡେଭଲପ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶଙ୍କରଙ୍କୁ ଦର୍ଶନ କରିବା ସହିତ ଓମ୍ ହ୍ରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ, କର୍ମକ୍ଷେତ୍ରରେ ଆପଣଙ୍କର ବିଭ୍ରାଟ ଘଟି ଯାଇପାରିବ, କାହାକୁ ଆପଣ କାହା ସହିତ ମାନ ମତାନ୍ତର ହେଇଯାଇପାରିବେ, କାହାକୁ ଆପଣ ଛାଡ଼ିବେ ନାହିଁ। ଆପଣଙ୍କର କଟୁ କଥା ଯୋଗୁଁ ବା ଆପଣଙ୍କର କହିବାର ଶାଳୀନତା ନ ରହିବା ଯୋଗୁଁ ଶତ୍ରୁ ଉପୁଜି ଯାଇପାରନ୍ତି, ଅଯଥା ନିନ୍ଦା ଅପବାଦ ଆସି ଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡେଭଲପ୍ ହେବ ନାହିଁ। ଆଜି ଯଦି କୌଣସି ସେ କାମକୁ ଯାଉଛନ୍ତି, ବାରମ୍ବାର ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ଗୋଟିଏ କାମକୁ ଆପଣ ଥରକରେ ସାରିପାରିବେ ନାହିଁ। ଯଦି କିଛି ଆପଣ ଗୁରୁତ୍ୱପୂର୍ଣ୍ଣ କାଗଜ କାମକୁ ଯାଉଛନ୍ତି, ତାହେଲେ ସେଥିରେ ବିଫଳ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ଯାନବାହନ ଆପଣଙ୍କର ରହିଛି, କିଛି ସମସ୍ୟା ସୃଷ୍ଟି ହେଇଯାଇପାରିବ। ଯଦି କିଛି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ବା କିଛି ଯାନବାହନ ଜନିତ କିଛି ବିଜନେସ୍ ଚାଲିଛି, ତାହେଲେ ସେଥିରେ ଲସ୍ ହେଇଯାଇପାରେ ବା କିଏ ଆପଣଙ୍କୁ ଧୋକା ଦେଇପାରେ। ଉଗ୍ରତାରାଙ୍କୁ ଦର୍ଶନ କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ନୂତନ କର୍ମପନ୍ଥା ମିଳିଯାଇପାରେ, ଆପଣଙ୍କୁ କିଛି ନୂତନ ପଦବୀ ମଧ୍ୟ ମିଳିଯାଇପାରେ। ଆପଣ ସଂଗଠନ କରିପାରନ୍ତି ବା କିଛି ନେତୃତ୍ୱ ନେଉଛନ୍ତି, ଆଜିକା ଦିନରେ ଭଲ କରିପାରିବେ। ବିଶେଷ ଭାବରେ ଯଦି ରାଜନୀତି କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଭଲ ରାଜନୀତି କରିବେ ବା ସମସ୍ତଙ୍କୁ ଏକତ୍ରିତ କରିବେ। କିଛି ସମସ୍ୟାର ମଧ୍ୟ ସମାଧାନ ଆପଣ କରିଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ଡେଭଲପ୍ ହୋଇଯାଇପାରିବ। କିଛି ପ୍ରମୋସନ୍ ଆପଣଙ୍କର ହେଇପାରେ, ଆପଣ କିଛି ପଦବୀ ଆପଣଙ୍କୁ ମିଳିଯାଇପାରେ ବା କିଛି ସଂଗଠନମୂଳକ କାମ କରନ୍ତୁ, କିଛି ନୂତନ କର୍ମ କରନ୍ତୁ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ମଧ୍ୟ ଆପଣଙ୍କର ହେଇଯାଇପାରିବ। ଏତଦ୍ ବ୍ୟତିରେକ ଆପଣ କିଛି ଯାନବାହନ ମଧ୍ୟ କ୍ରୟ କରିବାର ଜଣାପଡ଼ିଯାଏ। ଏବେ ଆମେ ଦେଖ ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ବାହାରେ ରହୁଛନ୍ତି ବା କିଛି ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ଆଜିକା ଦିନରେ ସଲ୍ଭ ହେଇଯାଇପାରିବ। ଶତ୍ରୁମାନେ ରହିଛନ୍ତି, ସେମାନେ ନୀରବ ହେଇଯାଇପାରିବେ ବା କିଛି କେସ୍ ବାସ୍ ମଧ୍ୟ ଲାଗିଛି ଆପଣଙ୍କର, ସେଥିରେ ଆପଣ ଜୟଯୁକ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦରିଦ୍ରତା ଦୋଷ ଲାଗି ଯାଇପାରିବ, କିଛି ଜିନିଷ ହଜି ଯାଇପାରିବ, କିଛି ଯନ୍ତ୍ରପାତି ଆପଣଙ୍କର ଖରାପ ହେଇଯାଇପାରିବ, ମୋବାଇଲ ହେଉ ଲ୍ୟାପଟପ୍ ହେଉ କିଛି ଖରାପ ହେଇଯାଇପାରିବ। ଏତଦ୍ ବ୍ୟତିରେକ ଆପଣ ଯଦି କାମରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ନିହାତି ନା କୌଣସି ନା କୌଣସି ଦିଗରୁ କିଛି ଲୋକମାନେ ବିଦ୍ରୋହ କରିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୂର୍ବ ଫାଲ୍ଗୁନୀ ସିଂହ 11/5। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅଘଟଣ ଘଟିଯାଇପାରେ, କିଛି ସମସ୍ୟା ସୃଷ୍ଟି ହୋଇଯାଇପାରେ, ପରସ୍ପର ଭିତରେ କିଛି ବିରୋଧ ଆଭାସ ଦେଖାଯାଇପାରେ, କାହାରି କାହା ସହିତ ନ ପଡ଼ିପାରେ ଏବଂ ପିଲାମାନେ ଉତ୍ସୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ, ଖେଳକୁଦ ବା ମୋବାଇଲରେ ଆଜି ଦିନଟି ସମୟ ବିତାଇ ଦେଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ନୌକରି କରୁଛନ୍ତି, ସରକାରୀ ଚାକିରି କରିଛନ୍ତି ବା କିଛି ପୋଲିସ ବିଭାଗରେ ଚାକିରି କରିଛନ୍ତି, କିଛି ଖଣି ବିଭାଗରେ ଚାକିରି କରିଛନ୍ତି, ବିଶେଷ ଭାବରେ ଯଦି କିଛି ଆପଣ ଲିଜ୍ ସୂତ୍ରରେ କାମ କରୁଛନ୍ତି, ଆପଣ କଣ୍ଟ୍ରାକ୍ଟର ଅଟନ୍ତି ବା କିଛି ଖଣି ନିଲାମ ନେଉଛନ୍ତି, ତାହେଲେ ଆଜିକା ଦିନ ଆପଣଙ୍କ ଲସ୍ ହେଇଯାଇପାରେ। ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଦୁଃଖୀ ଲୋକଙ୍କୁ ବା ଦୀନ ଲୋକଙ୍କୁ ଆପଣ ଖାଦ୍ୟ ଦାନ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିପାରିବ, ପାରିବାରିକ ଜୀବନ ସୁଖମୟ ହେଇଯାଇପାରିବ। ଘର ଭିତରେ ଆପଣ କିଛି ବିଦେଶ ଯାତ୍ରା କରିପାରିବେ, କିଛି ପରିଭ୍ରମଣ କରିପାରିବେ ବା ପାଖ ପଡ଼ୋଶୀମାନଙ୍କୁ ବା ଘର ଲୋକମାନଙ୍କୁ ସାଙ୍ଗରେ ଧରି ଆପଣ କିଛି ପୂଜା ପାଠ ଆସନ କରିପାରିବେ, କିଛି ଦାନ ମଧ୍ୟ କରିଦେବାକୁ ଆପଣ ପଛଘୁଞ୍ଚା ଦେବେ ନାହିଁ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ରାଜନୀତିରେ ହେଉ ବା କିଛି ସୋସିଆଲ ୱାର୍କ କରୁଛନ୍ତି, ଡେଭଲପ୍ ହେଇଯାଇପାରିବ। କାହା ପାଇଁ କିଛି ଉନ୍ନତିମୂଳକ କାମ କରିବାକୁ ମନରେ ଅସୁମାରୀ ସ୍ୱପ୍ନ ଅଛି, ଆଜି ପୂର୍ଣ୍ଣ ହେଇଯାଇପାରିବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ବାହାରେ ଚାକିରି କରିଛନ୍ତି, ବାହାରେ ଦେଶ ବାହାରେ ରହିଛନ୍ତି, ରାଜ୍ୟ ବାହାରେ ରହିଛନ୍ତି, ଆପଣଙ୍କର ପ୍ରମୋସନ ଘଟି ଯାଇପାରିବ, ଆପଣଙ୍କୁ କିଛି ଅଧିକ ଟଙ୍କା ମିଳିଯାଇପାରେ, ସାହାଯ୍ୟ ସହଯୋଗ ମିଳିଯାଇପାରେ। ବନ୍ଧୁବାନ୍ଧବମାନେ ଆପଣଙ୍କ ସହିତ କୃତଘ୍ନତା କରିବେ ନାହିଁ। ଭଗବାନ ଗଜାନନଙ୍କୁ ଦର୍ଶନ କରିବା ସହିତ ଓମ୍ ହିରିଂ କ୍ଲିଂ ଗଂ ଗଣପତେ ସର୍ବକାର୍ଯ୍ୟ ସିଦ୍ଧି ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଦକ୍ଷିଣ ଦିଗରେ ବାରଣ୍ଡା ଅଛି ଏବଂ ପଶ୍ଚିମ ଦିଗରେ ପାଚେରୀରେ ଗ୍ରିଲ୍ ଅଛି ଏବଂ ଗ୍ରିଲ୍ ତଳ ପାଚେରୀର ଚଉଡ଼ା ଅଧିକା ରହିଛି କିମ୍ବା କମ୍ ରହିଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କ ଦକ୍ଷିଣ ଦିଗରେ ବାରଣ୍ଡା ଅଛି, ପଶ୍ଚିମ ଦିଗରେ ବା ପଶ୍ଚିମ ଦିଗରେ ପାଚେରୀ ଅଛି, ପାଚେରୀରେ ଗ୍ରିଲ୍ ଅଛି, ଗ୍ରିଲ୍ର ତଳ ପାଚେରୀ କମ୍ ଚଉଡ଼ା ଅଛି। ପଶ୍ଚିମ ଦିଗର ପାଚେରୀ ସଦାବେଳେ କାନ୍ଥ ଠାରୁ କମ୍ ଚଉଡ଼ା ହେଇଥିବା ଦରକାର। କାନ୍ଥଟା ଯଦି 10 ଇଞ୍ଚ ହେବ, ତାହେଲେ ପଶ୍ଚିମ ପଟର ପାଚେରୀ ଗ୍ରିଲ୍ ତଳେ 5 ଇଞ୍ଚ ହେଇଯିବା ଦରକାର ବା କମ୍ ଚଉଡ଼ା ହେଇଯିବା ଦରକାର। ଏବଂ ପଶ୍ଚିମ ଓ ନୈଋତ କୋଣ ସଦାବେଳେ ଉଚ୍ଚା ହେଇଥିବା ଦରକାର ଏବଂ ଗ୍ରିଲ୍ ତଳ ପାଚେରୀ କାନ୍ଥର ପାଚେରୀ ସହିତ ସମାନ ନ ହୋଇଥିବା ଦରକାର, ନଚେତ୍ ଆପଣଙ୍କୁ ରୋଗକ୍ରାନ୍ତ କରାଇବ ଏବଂ ମାନସିକ ଅସ୍ଥିରତା ମଧ୍ୟ କରାଇଦେଇପାରିବ। ଏଥିପ୍ରତି ଯତ୍ନବାନ ହେବେ, ସତର୍କ ମଧ୍ୟ ଅବଲମ୍ବନ କରିବେ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଧନହାନି ଘଟିବ, ନିନ୍ଦା ଅପବାଦ ମଧ୍ୟ ଆପଣଙ୍କ ପାଖରେ ରହିବ। କୌଣସି ନା କୌଣସି କାରଣରୁ ଆପଣଙ୍କୁ କିଛି ରୋଗ ଆଟାକ୍ କରିପାରେ ବା କିଛି ଆପଣଙ୍କର ଯାନବାହନରେ ସମସ୍ୟା ହେଉ ବା ଆକ୍ସିଡେଣ୍ଟ କିଛି ଘଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି, ସତର୍କ ରହିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଖର୍ଚ୍ଚାନ୍ତ ହୋଇଯାଇପାରିବେ। କୌଣସି ନା କୌଣସି କାରଣରୁ ଆପଣଙ୍କର କିଛି ଅଳଙ୍କାର ହଜିଯାଇପାରେ, କୌଣସି ଜିନିଷ ଚୋରି ହୋଇଯାଇପାରେ, ଅର୍ଥ କିଛି ଆପଣଙ୍କର ଚୋରି ହୋଇଯାଇପାରେ। ପିଲାମାନେ ବୋଲ ନ ମାନି ପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି, ଖର୍ଚ୍ଚାନ୍ତ କରି ଆପଣଙ୍କୁ ଗୁଡ଼ାଏ ଟେନସନ୍ ଦେଇଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ତାହେଲେ ଆପଣଙ୍କର କିଛି ଲସ୍ ହୋଇଯାଇପାରିବ, ନିନ୍ଦା ଅପବାଦ ଆପଣ ଶ୍ରବଣ କରିପାରିବେ ବା ଆପଣଙ୍କୁ କେହି କିଛି ଗାଳିମନ୍ଦ କରିଯାଇପାରେ। କୌଣସି ନା କୌଣସି କାରଣରୁ ଯଦି ଆପଣ କିଛି ପଦବୀରେ ଅଛନ୍ତି, ତାହେଲେ ହଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏତଦ୍ ବ୍ୟତିରେକ ଆପଣ କିଛି କାମ କରୁଛନ୍ତି, ବିଶେଷ ଭାବରେ କିଛି ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାହେଲେ ଆଜି ବ୍ଲେମ୍ ହେଇଯିବ ଆପଣଙ୍କର। ଭଗବାନ ଶଙ୍କରଙ୍କ ପାଖରେ କିଛି ବେଲପତ୍ର ଏବଂ ଧଳା ସୁଗନ୍ଧ ଫୁଲ ଲାଗି କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ସମସ୍ୟା ରହିଛି, ସମାଧାନ ହେଇଯାଇପାରିବ। କେସ୍ ବାସ୍ କିଛି ରହିଛି, ତାହେଲେ ତାହା ଡିଗ୍ରୀ ହେଇଯାଇପାରିବ। ଆପଣ କାହା ପାଖକୁ ଯାଉଛନ୍ତି କିଛି କାମ ଆଶାରେ ବା କାମ ହାସଲ କରିବା ପାଇଁ, ତାହାକୁ ମଧ୍ୟ ହାସଲ କରିଦେଇପାରନ୍ତି ଏବଂ ଆପଣଙ୍କ ମନ ଭିତରେ ସଦାବେଳେ ସକ୍ରିୟତା ଆଜି ବା କିଛି ସକାରାତ୍ମକ ଚିନ୍ତାଧାରା ଉଦ୍ରେକ ହେଇଯାଇପାରିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଘର ଦ୍ୱାର କିଛି କ୍ରୟ କରିପାରନ୍ତି। କିଛି ଆପଣ ଯଦି ଆଗକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଆପଣଙ୍କର ବିଜନେସ୍ ହେଉ, ଆପଣଙ୍କର ପରିବାରକୁ ସୁଖ ଶାନ୍ତି ଦେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ଯଦି କିଛି ଫ୍ୟାକ୍ଟ୍ରିଜ୍ ଅଛି, ଘରୋଇ ଶିଳ୍ପ କିଛି ଅଛି, ଇଣ୍ଡଷ୍ଟ୍ରିଜ୍ କିଛି ଅଛି ବା କୁଟୀର ଶିଳ୍ପ ଆପଣ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ ଏବଂ କିଛି ଅର୍ଥ ଆପଣ ସେଥିରେ ଖର୍ଚ୍ଚ କରିପାରିବେ। ଯଦି ବ୍ୟାଙ୍କ ଲୋନ୍ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ଆପଣଙ୍କୁ କିଛି ବ୍ୟାଙ୍କର ସହାୟତା ମିଳିଯାଇପାରିବ ଏବଂ କିଛି ପ୍ରାଇଭେଟ୍ ଲୋକଙ୍କର ସହାୟତା ଯୋଗୁଁ ଆପଣ ମଧ୍ୟ ଆପଣଙ୍କ ବିଜନେସକୁ ବଢ଼େଇ ଦେଇପାରନ୍ତି। କିଛି ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ। ଏତଦ୍ ବ୍ୟତିରେକ ଆପଣ କିଛି ନାଲି ମନ୍ଦାର ଫୁଲ ଲାଗି କରିବା ସହିତ ଓମ୍ ଜ୍ୟେଷ୍ଠାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କିଛି ସମସ୍ୟା ସୃଷ୍ଟି ହେଇଯାଇପାରିବ, ଘର ଭିତରେ କିଛି ଝାମେଲା ସୃଷ୍ଟି ହେଇଯାଇପାରିବ। କୌଣସି ନା କୌଣସି କାରଣରୁ ଗୁରୁଜନମାନେ ଅସନ୍ତୋଷ ହେଇଯାଇପାରିବେ, ପିଲାମାନେ ଉଚ୍ଛୃଙ୍ଖଳ ହେବେ, ପାଠପଢ଼ାରେ ମନ ଦେବେ ନାହିଁ, ଆପଣଙ୍କୁ ଠକି ଠାକି ହେଉ ମିଛ କଥା କହି କିଛି ଖର୍ଚ୍ଚାନ୍ତ କରାଇଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦାଦୁଲ୍ୟମାନ ଅବସ୍ଥା ଦେଖାଯିବ। କିଛି ଆପଣଙ୍କର ବାକ୍ୟାଳାପ ଯୋଗୁଁ ବା ଆପଣଙ୍କର କଥା କହିବାର ଶୈଳୀ ନ ରହିବା ଯୋଗୁଁ କିଛି କର୍ମକ୍ଷେତ୍ରରେ ଶତ୍ରୁ ପୁଜି ଯାଇପାରନ୍ତି। ଆପଣଙ୍କର ଫାଇଲ୍ ପତ୍ର କିଛି ଆଗେଇ ନପାରେ ବା କୌଣସି କାମରେ ଆପଣ ଯାଉଛନ୍ତି, ସେ ସମସ୍ୟା ବଢ଼ିଯିବାକୁ ଲାଗିବ, ଅର୍ଥାତ୍ ଛିଣ୍ଡିବ ନାହିଁ। ଏବଂ ସାଙ୍ଗସାଥି ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, କିଛି ବ୍ୟବସାୟୀମାନେ ହୁଅନ୍ତୁ, ଆପଣଙ୍କର ବିରୁଦ୍ଧରେ କୁତ୍ସାରଟନା ମଧ୍ୟ କରିବାକୁ ପଛେଇବେ ନାହିଁ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ କିଛି ରହିଛି, ତାହେଲେ ସମସ୍ୟା ଦେଖାଯାଇପାରିବ। ଯଦି କିଛି ବିଜନେସ୍ ଆପଣଙ୍କର କରୁଛନ୍ତି, ଅଳଙ୍କାର ହେଉ, କିଛି ବସ୍ତ୍ର ବିଜନେସ୍ ହେଉ, କିଛି ପୂଜା ସାମଗ୍ରୀ ହେଉ, ତାହେଲେ ମଧ୍ୟ ଆପଣଙ୍କୁ କିଛି ଲସ୍ ହେଇଯାଇପାରେ। ବିଶେଷ ଭାବରେ ଆପଣ ଯଦି କିଛି ପୂଜାପୂଜିରେ ରହିଛନ୍ତି ବା ଆପଣ କିଛି କର୍ମ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ, ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ପିଲାମାନେ କିଛି ପାଠପଢ଼ାରେ ଉନ୍ନତି କରିବେ, ଖେଳକୁଦରେ ଯଥେଷ୍ଟ ଉନ୍ନତି କରିପାରିବେ। ଯଦି ନାଚ ଖେଳକୁଦ ଇତ୍ୟାଦି କରୁଛନ୍ତି, ତାହେଲେ ସେଥିରେ ଉନ୍ନତି କରିବେ, କିଛି ସମ୍ମାନ ପାଇବାର ମଧ୍ୟ ଅଧିକାରୀ ହେଇଯାଇପାରିବେ।
ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡେଭଲପ୍ ହୋଇଯାଇପାରିବ, କର୍ମକ୍ଷେତ୍ରରେ ପ୍ରମୋସନ୍ ହୋଇଯାଇପାରିବ, ନୂତନ କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ହୋଇଯାଇପାରିବେ। ଯଦି ଆପଣ କିଛି ଫାର୍ମ ହାଉସ୍ ଟାଇପ୍ର କରିଛନ୍ତି ବା କିଛି ଜଳଜନିତ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ। କିଛି ଯଦି ଆପଣ ପାଠ ପଢ଼ୁଛନ୍ତି, PhD କରୁଛନ୍ତି ବା କିଛି ଉନ୍ନତ ରିସର୍ଚ୍ଚ କରୁଛନ୍ତି, ତାହେଲେ ସେଥିରେ କିଛି ଶେଷ ସୀମାରେ ଆପଣ ଶେଷ ସମୟରେ ପହଞ୍ଚି ଯାଇପାରିବେ, ଯାହା ଯୋଗୁଁ ଆପଣ ପ୍ରମୋସନ୍ ହେଇଯାଇପାରିବ। ଓମ୍ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଲସ୍ ହେଇଯାଇପାରିବ, କିଛି ଦୁର୍ଘଟଣା ଘଟି ଯାଇପାରେ, କିଛି ଚୋରି ହେଇଯାଇପାରେ ବା ମୋବାଇଲ ହେଉ ବା କୌଣସି ଡାଟା ଆପଣଙ୍କର ଚୋରି ହେଇଯିବା ସହିତ ଆପଣଙ୍କୁ ବୋକା ବନେଇ ଆପଣଙ୍କୁ କିଏ ଅର୍ଥ ହଡ଼ପ କରିଦେଇପାରନ୍ତି ବା ଆପଣଙ୍କୁ ଠକାମିର ଶିକାର କରିଦେଇ କିଛି ଅର୍ଥ ଆପଣଙ୍କର ହେରଫେର ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ, କିଛି ଜିନିଷ ହଜି ଯାଇପାରେ, ତା ବ୍ୟତିରେକ ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ। ପିଲାମାନେ ଆପଣଙ୍କର କଥା ନ ମାନି ପାରନ୍ତି, ଆପଣଙ୍କର ମୁହଁରେ ଜବାବକୁ ଉତ୍ତର ରଖିଦେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରୁଛନ୍ତି, ଲସ୍ ହେଇଯାଇପାରେ। କିଛି ଯାନବାହନ ଜନିତ ସମସ୍ୟା ରହିଛି, କିଛି ବିଜନେସ୍ ରହିଛି, ତାହେଲେ ମଧ୍ୟ ଲସ୍ ହେଇଯାଇପାରିବ। ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ସେଥିରେ ମଧ୍ୟ ଆପଣଙ୍କ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଦକ୍ଷିଣକାଳୀଙ୍କର ମନ୍ତ୍ର ଜପ କରନ୍ତୁ, ତାହେଲେ ଆପଣଙ୍କର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମିଡ଼ିଆରେ କାମ କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି, କିଛି ରାଜନୀତି କରୁଛନ୍ତି, ତାହେଲେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ନେମ୍ ଫେମ୍ ହେଇଯାଇପାରିବ ଏବଂ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ ପହଞ୍ଚିବା ପରେ ଆପଣ ସେ କାର୍ଯ୍ୟକୁ କରିଦେବାର ମଧ୍ୟ ଆପଣଙ୍କ ପାଖରେ ପାୱାର ରହିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଜନିତ ସମସ୍ୟା କିଛି ଅଛି, ଦୂରୀଭୂତ ହୋଇଯିବ। କେସ୍ ବାସ୍ କିଛି ପେଣ୍ଡିଂ ଅଛି, କ୍ଲିୟର ହେଇଯାଇପାରିବ। ଭାଇବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। ଯଦି କିଛି ଜମିବାଡ଼ି ଜନିତ ଗଣ୍ଡଗୋଳ ଥାଏ, ତାହେଲେ ସେ ଗଣ୍ଡଗୋଳ ସମାଧାନ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ଓକିଲାତି କରୁଛନ୍ତି, କିଛି ଚାର୍ଟାର୍ଡ ଫାର୍ମ କରିଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ତାହେଲେ ଆପଣଙ୍କୁ ଯଥେଷ୍ଟ ମାନ ପ୍ରଶଂସା ମିଳିବ। ଆପଣ ଯାହା ଚାହୁଁଛନ୍ତି ସେଠି ପହଞ୍ଚି ଯାଇପାରିବେ ବା ଆପଣଙ୍କୁ କେହି ସାହାଯ୍ୟ କରିବା ଯୋଗୁଁ ଆପଣ କାହାର ଋଣୀ ହେବେ ନାହିଁ କିମ୍ବା ଆପଣ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଭଗବାନଙ୍କୁ ଦର୍ଶନ କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ଶାନ୍ତିମୟ ହେଉ। ଜୟ ଜଗନ୍ନାଥ।